ଯେତେବେଳେ ଜୀବନରେ ଲାଗିବ କି ଆଉ କିଛି କରିପାରିବିନି, ସବୁ କିଛି ସରିଗଲା, ସେତେବେଳେ ନିହାତି ଆପଣ ଏହି ଭିଡ଼ିଓଟିକୁ ଦେଖନ୍ତୁ। ଏହି 2-3 ମିନିଟର ଭିଡ଼ିଓ ଆପଣଙ୍କର ବହୁତ କାମରେ ଆସିବ। ତେବେ ଭିଡ଼ିଓ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ, ଯାହାଦ୍ୱାରା ଆମେ ଯାହା ବି ସବୁ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ନେଇ ଆସିବୁ, ତାହାର ନୋଟିଫିକେସନ୍ ଆପଣ ତୁରନ୍ତ ପାଇପାରିବେ ଆଉ ସବୁ ଭିଡ଼ିଓ ପ୍ରଥମେ ଦେଖିକି ବହୁତ କିଛି ଜିନିଷ ଆମ ଚ୍ୟାନେଲ ମାଧ୍ୟମରେ ଶିଖିବାକୁ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଜୀବନରେ ମନୁଷ୍ୟ ସଫଳ ହେବାକୁ ଅନେକ କିଛି କରିଥାଏ, କିନ୍ତୁ କ'ଣ ଆପଣ ଜାଣନ୍ତି, ସଫଳତା ଜୀବନର ପ୍ରକୃତ ମୂଲ୍ୟ ନୁହେଁ। ମନୁଷ୍ୟର ସ୍ୱଭାବ ଏପରିକି ସେ ଯେତେ ପାଇଲେ ମଧ୍ୟ ସନ୍ତୁଷ୍ଟ ହୋଇନଥାଏ। ସର୍ବଦା ମନରେ ଲୋଭ ଜାଗ୍ରତ ହୋଇଥାଏ ଏବଂ ଜୀବନକୁ ଆରାମଦାୟକ କରିବାକୁ ଲୋଭଗ୍ରସ୍ତ ହୋଇଥାଏ ମନୁଷ୍ୟ। ଜୀବନରେ ଅସଫଳ ବିନା ସଫଳତା ମଧ୍ୟ ପ୍ରାପ୍ତ ହେଇନଥାଏ। ମନୁଷ୍ୟ ଜୀବନରେ ଏପରି ମଧ୍ୟ ସମୟ ଆସିଥାଏ, ଯେଉଁଥିରେ ମନୁଷ୍ୟ ନିଜକୁ ଅସହାୟ ମନେ କରିଥାନ୍ତି। ଅସଫଳତା ସମୟରେ ଉଦ୍ଧାର ପାଇବାକୁ ଅନେକ ପୁସ୍ତକ ଉଲ୍ଲେଖ ରହିଛି, କିନ୍ତୁ କୌଣସି ପୁସ୍ତକ ପଢ଼ି ଜୀବନର ବାସ୍ତବିକ ମୂଲ୍ୟ ବୋଧକୁ ଜାଣିପାରିବେ ନାହିଁ। ମନୁଷ୍ୟ ଜୀବନରେ ଅନେକ ପ୍ରକାରର ସମସ୍ୟା ଆସିଥାଏ ଏବଂ ପୁସ୍ତକ ହିଁ ଆପଣଙ୍କୁ ସଠିକ ଜ୍ଞାନ ପ୍ରଦାନ କରିଥାଏ। ଯେତେବେଳେ ଆପଣ ଚତୁଃପାର୍ଶ୍ୱରେ ଅହଙ୍କାର ଅନୁଭବ କରିବେ ଏବଂ ନିଜକୁ ହାରିଯାଇଥିବା ମନୁଷ୍ୟ ଅନୁଭବ କରିବେ, ତେବେ ଏହି ଭିଡ଼ିଓରୁ ଆପଣ ସବୁକିଛି ଜାଣିପାରିବେ। ତେବେ ପ୍ରଥମରେ, ଦୁନିଆରେ ଅସମ୍ଭବ କିଛି ବି ନୁହେଁ। ଆମେ ଯାହା ସବୁ କରିବା, ଯାହା ଆମେ ଚିନ୍ତା କରିଥାଉ ଓ ଆମେ ସବୁ ଚିନ୍ତା କରିବା ଯାହା ଆମେ କେବେ ଚିନ୍ତା କରିନଥିଲେ। ଦ୍ୱିତୀୟରେ, ଜୀବନରେ ଜିତିବା ଓ ହାରିବା ଆମର ଚିନ୍ତାକୁ ପରିବର୍ତ୍ତନ କରିଥାଏ। ଯେତେବେଳେ ମନୁଷ୍ୟ ଦୃଢ଼ ମନୋବଳ ରଖିଥାଏ, ତ ସେ ଜୀବନରେ ନିଶ୍ଚିନ୍ତ ଜିତିଥାଏ। ତୃତୀୟରେ, ଜୀବନରେ ସମସ୍ୟାରୁ ଦୂରେଇ ଯିବା ସହିତ ହୋଇଥାଏ, କିନ୍ତୁ ଏହାର ସମ୍ମୁଖୀନ କରିବା ହିଁ ପ୍ରକୃତ ଜୀବନର ଅର୍ଥ ହୋଇଥାଏ। ଚତୁର୍ଥରେ, ସଫଳ ବ୍ୟକ୍ତି କେବେ ହେଲେ କାହାରି କ୍ଷତି କରିବାକୁ ଚାହିଁନଥାଏ, କିନ୍ତୁ ଯିଏ ଅନ୍ୟର ହାନି କରିବାକୁ ଚାହିଁଥାନ୍ତି, ସେ କେବେ ହେଲେ ଆଉ ସଫଳ ହୋଇପାରନ୍ତି ନାହିଁ। ପଞ୍ଚମରେ, ଏ ମନୁଷ୍ୟ, ତୁ ମାଟିରେ ବସି ଆକାଶର ଉଚ୍ଚତାକୁ ଦେଖି କିଛି ଲାଭ ନାହିଁ। ଚେଷ୍ଟା କର, ଆକାଶର ଉଚ୍ଚତା ମଧ୍ୟ ଦିନେ ଆସିବ, ତତେ ଛୋଟ ଲାଗିବ। ଷଷ୍ଠରେ, ଜୀବନ ଯାହା ହଜିଯାଇଛି ତାକୁ ଭାବି କାନ୍ଦିବାର କିଛି କାରଣ ନାହିଁ। ସପ୍ତମରେ, ନିଜର ହାରକୁ ସ୍ୱୀକାର କର ଏବଂ ଭୁଲ କରୁଥିବା କାର୍ଯ୍ୟକୁ ଜାଣିବାକୁ ଚେଷ୍ଟା କର। ଦେଖିବ, ସଫଳ ନିଶ୍ଚୟ ଦିନେ ନା ଦିନେ ହେବ। ଅଷ୍ଟମରେ, ତାରା ମଧ୍ୟରେ କେବଳ ଚନ୍ଦ୍ର ହିଁ ଆଲୋକ ପ୍ରଦାନ କରିଥାଏ। ତେଣୁ ସମସ୍ୟାରେ କେବେ ହେଲେ ଡର ନାହିଁ, ଏହାକୁ ସମ୍ମୁଖୀନ କର। ଦେଖିବ, ଏହାପରେ ଜୀବନରେ କୌଣସି ବି କାର୍ଯ୍ୟ ଅସଫଳ ହେବ ନାହିଁ। ନବମରେ, ଜୀବନରେ ପ୍ରତ୍ୟେକ ପ୍ରଶ୍ନର ଉତ୍ତର ନିଜ ପାଖରେ ରଖିବା ଜରୁରୀ ଅଟେ ଓ ଜୀବନରେ ଆପଣ ନିଶ୍ଚିନ୍ତ ରୂପେ ସଫଳ ହୋଇପାରିବେ। ଶେଷରେ, ଭିଡ଼ ସେହି ରାସ୍ତାରେ ଥାଏ ଯାହା ସହଜ ହୋଇଥାଏ। ତେଣୁ ନିଜ ରାସ୍ତା ନିଜେ ବାଛିବା ଉଚିତ। କେଉଁଟି ଠିକ୍, କେଉଁଟି ଭୁଲ, ଏହା ଆପଣ ଜାଣିବା ଉଚିତ। ତେବେ ଆଶା କରୁଛି ନିହାତି ଆପଣଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ତେବେ ଆପଣ ଏହି ଭିଡ଼ିଓରୁ ଜାଣିପାରୁଥିବେ ଫେଲିଓରରୁ କିପରି ସକ୍ସେସଫୁଲ ହେଇପାରିବେ। ଯଦି ଆପଣ ଏମିତି ସବୁ ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତେବେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ପ୍ରଚୁର ପରିମାଣରେ ଭିଡ଼ିଓଟିକୁ ସେୟାର କରନ୍ତୁ ଆଉ ନିଶ୍ଚିନ୍ତ ଆପଣଙ୍କର ମୂଲ୍ୟବାନ ମତାମତକୁ ଆମକୁ କମେଣ୍ଟ ମାଧ୍ୟମରେ ଜଣାଇ ଦିଅନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।